ତୁ ବାହାରକୁ।
ତୁମେ ଗୋଟେ ଜାଗାରେ କାଳି କରିଦଉନ, ମୁଁ ମୋର କାଟିଦେବି।
ମୁଁ କଣ ହେଇଗଲି?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି, ଖୁସିରେ ଅଛି। ମୁଁ ତ ଆମ ଘରକୁ ଆସିଛି। ସାଙ୍ଗମାନେ ଦେଖନ୍ତୁ, ମୋ ବଡ଼ ଭାଇ ଏଠି ଲାଗିଛି ତାର ଘାସ ବାଛିବାରେ, କାରଣ ତାକୁ ପୁରା କ୍ଲିନ୍ ଦରକାର। ଆଉ ମୁଁ ଚାଲିଲି ଏବେ ଦେଖାଉଛି ମୋ ସାନ ଭାଉଜ ଆଉ ମୋ ସାନ ଭାଇ ଏଠି କ'ଣ କରୁଛନ୍ତି, ରୋହନ ଛୁଆ ସମସ୍ତେ ମିଶିକି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆମର ମାଛ ଭୋଜି ପାଇଁକି କଟା ଚାଲିଛି। ଏଠି ଆମର ସବୁ ଲୋକ ଖାଇବେ, କାରଣ ସିଆଡ଼େ ଭୋଜି ହେବ, ସେ ବାହାରେ କରିବେ। ଏଠି ଦେଖନ୍ତୁ, ମାଛ କଟା ଚାଲିଛି। ଆମ ଝିଅ ଏଠି ବିଲେଇ ସହିତ ଖେଳୁଛି। ଏଠି କାଳିଆ ଭାଇ ମାଛ କାଟୁଛନ୍ତି। ଏଠି ସମସ୍ତେ ପୂଜା, ବର୍ଷା, ସତ୍ୟ ସମସ୍ତେ ଛିଡ଼ା ହେଇଛନ୍ତି, ରୋହନ। ଆମ ସାନ ଝିଅ କେତେ ଷ୍ଟାଇଲ୍ ମାରୁଛି, ଆପଣମାନେ ଦେଖିପାରୁଥିବେ। ପୂଜା ହେଉଛି ମାଛ ରଙ୍କୁଣୀ, ସେଥିପାଇଁ ମାଛ ପାଖରେ ପୁରା ବିଲେଇ ଭଳିଆ ସେ ଜଗି ବସିଛି। ପୂଜା ହେଉଛି ମୋ ବଡ଼ ଝିଆରୀ।
ତୁ ବାହାରକୁ।
ତୁମେ ଗୋଟେ ଜାଗାରେ କାଳି କରିଦଉନ, ମୁଁ ମୋର କାଟିଦେବି।
ମୁଁ କଣ ହେଇଗଲି?
ଲାଇନ୍ ନ କଟୁ ନା ଏବେ ଅଦା ରସୁଣ।
ଅପା, ଲାଇନ୍ କଟିଲାଣି କଣ? ତାହେଲେ କଟିବନି, 8:40 ହେଲାଣି।
ଭାଇ, ମୁଁ ଅଦା ରସୁଣ ଛେଚି ଦଉନ ଏତିକରୁ, ତମର ବାସି ଯାଉଛି।
ନା ନା ନା, ରସୁଣଟା ଗନ୍ଧେଇଯିବ ତ ଏତେ ସମୟ।
ଭୋଜି ଭାତ ହେଲାଣି, ସବୁ ଗନ୍ଧେଇ ଯାଉଛି।
ନା।
ରସୁଣ ଛେଚି ଦବ।
ଏଥର ଅନୁଦାନ ପାଇବ ନା ପାଇବନି ଯୋଉ?
ଆଜି ଖରା ହବନି ବା।
ହଁ।
ଆଜି ଖରା ହବନି।
ଆଉ?
ଆଁ?
ଖାଲି ପବନ ଆଜି।
15 କିଲୋ ବା ଅଳ୍ପ।
ଆଜି ମେଘ ପବନ ଆସିବ। ମେଘ ପବନ ଆସିଲେ ଟିକେ।
ମାଛର ଯେଉଁ ତେଲଟା ବାହାରେ, ସେଇଟା ମୋ ବୋଉକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ କାଳିଆ ଭାଇକି କହିଲି, କାଳିଆ ଭାଇ ସେ ମାଛର ତେଲଟା ସେଇଟା ଦେଇ ଦେଇକି ଯିବେ, କାରଣ ମୋ ବୋଉ ଖାଇବାକୁ ବହୁତ ଭଲ ପାଏ। ମାଆକୁ ଭଲ ଲାଗେ ମାନେ ଝିଅ ତ ଆଗ ଯାଇକି କହିଦେବ ନା। ମୁଁ କହିବା ଆଗରୁ ତାକୁ ବର୍ଷା କହିକି ରଖିଦେଇଛି ସାଇଡ଼୍ କରି, ଆପଣମାନେ ଦେଖିପାରୁଥିବେ।
ଭାଇ, ସେ ଲେମ୍ବୁ ଗଛ ମୂଳେ ପୋତିଦା ଆଗ।
ହଁ, ଲେମ୍ବୁ ଗଛ ମୂଳେ ଦେଇଦେ।
ଖୋଲିଦେବେ।
ଖୋଲ, ଖୋଲି ପକା ଭାଇ।
କରୁନା।
ତାଡ଼ି ଦେବେ ଲାଭ
କରୁନା।
ଲେମ୍ବୁଟା ଫଳୁନି କାହିଁକି? ଏ ଫଳ କାହିଁକି?
କରୁନା।
ଫାଉଡ଼ାଟା କୋଉଠି ଆଣିନୁ? ଫାଉଡ଼ା କହିଛି ପରା ହେଇଛି।
ଏ କେମିତି ଦିଆ ଖାଲି ଦେଉନି ଏ।
ଚାରିପଟ ଖୋଲିକି ପକେଇଦବ ମାଟିରେ। ଏ ଏତେ ହବ ବୋଲି ଏଟା ବେକାର ଗୁଆ ଗଛ ଅଛି। ସେଟା ଗୋଟା ହବନି।
ଲେମ୍ବୁ ହବନି?
ମାଟି ଗଛ ଇଏ ହବ କି ନାହିଁ?
ନାଇଁ, ଗଛ ବଢିଯିବ।
ଦେଖାଯାଉ। ହଉ ଶୁଣ, ଚାରିପଟ ଖୋଳିଦିଅ ଧୀରେ ଧୀରେ ଖୋଳିକି ଏରା ପୋତିଦବ ମାଟି ଫାଟି ନହେଲେ ପଚା ହବ। ପଚା ନହେଲେ କେମିତି ହବ ନାଇଁ?
ହଁ।
ବନ୍ଧେଇବ।
ଗନ୍ଧେଇବନି।
ବର ନାହିଁ।
ପୁରୀ ଆଣିଛନ୍ତି? ଖାଲି ଇଟିଲି, ଖାଲି ଇଟିଲି। ଝିଅ ଝିଅ, ଗୋଟେ ଇଟିଲି ତରକାରୀ ଟିକେ ଖାଇଦେ।
ଗୋଟେ ହେଲେ କେତେ ନେବେ ଯେ? ଗୋଟେ ନେବା କେତେ ନେବ?
କ'ଣ?
ଗୋଟେ ହେଲେ କେତେ?
ମାଇଁଟାକୁ ତ ମମି କାମ କରାଉଛନ୍ତି। ଯେତେହେଲେ ଝିଅ ଆସିକି ଘରେ ରେଷ୍ଟ ନିଏ, ଗୋଟେ ପିଲାଟା କାମ କରାଉଛନ୍ତି।
ଆଉ ମୋ ମମି ଏଇଟା କଲେ କ'ଣ ହେଲା? ମାଇଁ ମାନେ ଖାଲି ଏଇଟା ମୋ ମମି ସକାଳୁ ଖାଲି ମୋ ମମିଙ୍କର ପୁରା ନିଟ୍ ଆଣ୍ଡ କ୍ଲିନ୍ ଦରକାର। ତାପରେ ତ ମୋ ମାଇଁ ମାନେ ପୁରା ପୂଜା କରିସାରିଲା ପରେ ରୋଷେଇରେ ଲାଗିଯାଆନ୍ତି। ଆଉ ମୋ ମାଇଁ ମାନେ ଏତେ ଟେଷ୍ଟ ରୋଷେଇ ବନାନ୍ତି ନା, ଆପଣ ମାନେ ଆସନ୍ତୁ ଟେଷ୍ଟ କରିବା।
ନାଇଁ, ସିଏ ସେଠି ପଳେଇଲେ ଦେଖି। ଆଁ?
କହୁନ, ମୋର ଗୋଟେ ସାନ ଭାଇ ମ୍ୟାଗି, ଚାଉମିନ, ରୋଲ ପୁରା ଟେଷ୍ଟି ଖାଦ୍ୟ, ଆଉ ଗୋଟେ ମାଇଁ ପୁରା ତରକାରୀ ଖାଇବା।
ଆଉ ମୋ ବଡ଼ ମାଇଁ ମଟନ ତରକାରୀ କରିବେ, ଆପଣମାନେ ପ୍ଲେଟ୍ ବି ଖାଇଦେବେ, ଏତେ ଟେଷ୍ଟ, ମାନେ ପୁରା ନରମ ନରମ ମାଂସ।
ଆଉ ସାନ ଭାଇ?
ଆଉ ସାନ ମାଇଁ ମ୍ୟାଗି କରିବେ, ଏତେ ଟେଷ୍ଟ, ପୁରା ୟାମି ୟାମି ପୁରା ଲାଗିବ।
ୟାମି ୟାମି ନା କହିଲେ ୟାମି ୟାମି।
60 ଟଙ୍କା 40 ଟଙ୍କା, 345 ଟଙ୍କା ନେଇ ସେ 35 ଟଙ୍କା ନେଲା।
ଏକା ରହୁନ।
ଅଟୋ ପାଣିରେ
ପିଆଜ ମଗେଇଦେବ କିଲେ।
ହଁ।
ଲେଖିକି ଦେଇଦେଇଛି କେତେ ଟଙ୍କା କଣ ଅଛି, ଦେଖ।
ନା, ଲେଖିନି।
ଆରେ, ଚୁଡ଼ା ପରା ନେଇଥିବ 40 ଟଙ୍କା।
ଦେଖିବ ଦେଖ, ଇଏ ହଉଛି 300, ସେଠି 400, ତ କହିଲା 400, କହିଲା 400, ସିଏ ହଉଛି 60 ଟଙ୍କା।
ଉଠେଇ ଦେ, ଉଠେଇ ଦେ ଜେଜୁ। ଓ, ମେଡିସିନ ଖାଇବେ। କିଏ କିଏ କିଲୋ? ଆଉ ନଣ୍ଡା ଭାଇ।
ମୁଚ।
ସେ ଆମର ଗୁଆ ପଦା ଚାଲିଛି, ଦେଖନ୍ତୁ ଆମ ଗୁଆ ଗଛରୁ। ହଁ, ଆଜି ନଣ୍ଡା ଭାଇକି ଚଢ଼େଇ ଦେଇଛି ଉପରେ, ଖରା ଦେଖାଯାଉନି। ଓ, ଲାଇଟ୍ ତଳକୁ ନେଇଥିଲୁ କାଇଁ? ହଁ, ସେଇଠି ହେଲେ ଠିକ୍ ହବ। ହଁ। ଆଉ ବୋଉ କହୁଛି ମୋ ଗୁଆ ପରା ଚାଲିଛି। କହିଛି, ଗାଇସ୍ ଦେଖନ୍ତୁ, ଇଏ ମୋର ଅପା। ଜୋର ଜୋର ସେ, ଜୋର ଜୋର। ଘରକୁ ପଳେଇବେ ତ ଭୋଜିଟା ଖାଇବୁ କି? ସାଙ୍ଗମାନେ, ଦେଖନ୍ତୁ ଭାଇ ଭଉଣୀ କେମିତି ବାଡ଼ିଆ ପିଟା ହେଉଛନ୍ତି, ଏମାନଙ୍କର ମଜା। ଆଉ ରୋହନ ଯେହେତୁ ବଡ଼, ଦି ଜଣଙ୍କୁ ଦେଖନ୍ତୁ କେମିତି ପକେଇ ଦଉଛି ତଳେ, ପୁରା ବାଡ଼େଇ ଦେଇଛି। ପୂଜା ବି ଛାଡୁନି, ସିଏ ବି ସାନ ବି ଛାଡ଼ିବେନି କି ବଡ଼ ବି ଛାଡ଼ିବେନି। ଏ ମା, ଅଜାକୁ ସେଠି ଠେଲି ପେଲି ପକେଇଲେ ଲୋ। ଏ ମା, ରୋହନ, ତୁ କି କରୁଛୁ?
ମୋ ଝିଅ ଏଠି ଡ୍ୟାନ୍ସ କରି ପକଉଛି। ପାଣି ପିଇଲ। ସାଙ୍ଗମାନେ, ଦେଖନ୍ତୁ, ଆମର ଭୋଜି ପାଇଁ ସବୁ ଏଠି ଆଳୁ, ପିଆଜ, ମସଲା ମସଲି ସବୁ ଆସିଯାଇଛି। ମଟନ୍ ପାଇଁ ସତ୍ୟ ଯାଇଛି। ଆମର ସମସ୍ତେ ଏଠି ବସିଛନ୍ତି।
ଫୁଲ୍ ସାଉଣ୍ଡ ତଥାପି ସୁଗର।
ନା, ରାତି ତୁ ଆଉ ଯିବୁନୁ। ହଁ, ରାତି ତୁ ଯିବୁନୁ ଆଉ।
ଗାଇସ୍, ଦେଖନ୍ତୁ, ଆମର ଏଇଠି ଖେଳିବା। ଆମର ଭୋଜି ପାଇଁ ପୁରା ସମସ୍ତେ ବିଜି। ଲାଷ୍ଟକୁ ମାଉସୀକି ସମସ୍ତେ ଗୋଟେ ଧରେଇ ଦେଇଛନ୍ତି। ଆମ ଝିଅ ଶୋଇପଡ଼ିଛି।
ସତ୍ୟ ଆସିଗଲା ଏଠି ମଟନ୍ ନେଇକି। ଘର ପାଇଁ ଆମର ଆସିଛି, ସେଠିକି ଆଉ 16 କିଲୋ ଯାଇଛି ଭୋଜି ହେବା ପାଇଁ। ଭୋଜି କେଉଁଠୁ କରୁଛନ୍ତି? ଖଲି। ଆମ ଗାଡ଼ି ଷ୍ଟାଣ୍ଡରେ ଯେତେ ଲୋକ ସମସ୍ତଙ୍କୁ ଦିଆହେଉଛି ଖାଇବାକୁ, କାରଣ ସମରେ ଆମ ଗାଡ଼ି ଲାଗେ, ଆପଣମାନେ ଜାଣିଛନ୍ତି। ଭୋଜିଟା ହେଉଛି ବାହାରେ, ଦେଖେଇ ପାରିଲିନି। ରହୁଛି, ବାଇ, ଜୟ ଜଗନ୍ନାଥ ସାଙ୍ଗମାନେ।